ଏବେ ଆମେ ଆଶାବାଦୀ ଅଛୁ, ଯେହେତୁ କାଲି ଯେଉଁ ଡିସ୍କସନ୍ଟି ହେଇଛି, ସେଥିରେ ମନ୍ତ୍ରୀ ଆମକୁ ବହୁତ ଭଲସେ ଆଶ୍ୱାସନା ଦେଇଛନ୍ତି ଏବଂ ଆମକୁ ରିକ୍ୱେଷ୍ଟ ବି କଲେ କି ଷ୍ଟ୍ରାଇକ୍ରୁ ପ୍ରତ୍ୟାହାର କରିନିଅ। ଆଉ ଆମେ ଆଶାବାଦୀ ଅଛୁ କି ଆଗାମୀ ବର୍ଷ 2026 ଭିତରେ, ଜାନୁଆରୀ ଭିତରେ ଆମର ଅଧିକାଂଶ ଦାବି ପୂରଣ ହେଇଯିବ ତଥା ଆମକୁ ଫର୍ଦର କେବେ ବି ଏମିତି ଷ୍ଟ୍ରାଇକ୍ରେ ବସିବାକୁ ପଡ଼ିବନି। ଯେହେତୁ ମନ୍ତ୍ରୀ ଆମକୁ ରିକ୍ୱେଷ୍ଟ କଲେ, ଆମେ ସେଇଥିଲାଗି ଷ୍ଟ୍ରାଇକ୍ରୁ ପ୍ରତ୍ୟାହାର କରିଛେ। ସେଇଟା ହିଁ ସେମାନେ କହିଛନ୍ତି। ଏମିତି ନିର୍ଦ୍ଦିଷ୍ଟ ସମୟ ତ କହିନାହାନ୍ତି, କିନ୍ତୁ 2026 ମସିହାରେ ଏକ ମେଜରିଟି ଭାବରେ ଗୋଟେ ବହୁତ ସାରା ପୋଷ୍ଟ ବାହାରିବାର ଆଶା ଦେଇଛନ୍ତି ଏବଂ ଆଗାମୀ 2027ରେ ବି ପୁଣି ପୋଷ୍ଟ କ୍ରିଏସନ୍ ଯେମିତି କଣ୍ଟିନ୍ୟୁଅସ୍ ହେବା ଦରକାର, ଯେଉଁଟା ଆମର ଦାବି ଥିଲା କି ପ୍ରତିବର୍ଷ ବାହାରୁ, ସେଇଟା ହେବ ବୋଲି କହିଛନ୍ତି ଆମକୁ। ହଁ, ଆମର ଅଭିନ ଚନ୍ଦ୍ର ହୋମିଓପାଥି ମେଡ଼ିକାଲ କଲେଜର ଯିଏ ପ୍ରିନ୍ସିପାଲ ଅଛନ୍ତି, ଗୋପବନ୍ଧୁ ଆୟୁର୍ବେଦିକ ପୁରୀର ଯିଏ ପ୍ରିନ୍ସିପାଲ ଅଛନ୍ତି, ତା ସାଙ୍ଗରେ ଡାଇରେକ୍ଟର ଯିଏ ଅଛନ୍ତି ଆୟୁଷର ଏବଂ ଜଏଣ୍ଟ ସେକ୍ରେଟାରୀ, ସେମିତି 7-8 ଜଣଙ୍କର ନିର୍ଣ୍ଣିତ ଦାୟିତ୍ୱରେ କମିଟିଟି ଗଠନ ହେଇଛି।
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆମର ଦୀର୍ଘ ଗୋଟେ ମାସରୁ ଅଧିକ ସମୟ ହେଲା ଆମର ଆନ୍ଦୋଳନ ଜାରି ରହିଥିଲା। କାଲି ଆମର ମାନ୍ୟବର ବିଧାୟକ ସମ୍ବଲପୁରଙ୍କ ବାସଭବନରେ ତାଙ୍କ ମଧ୍ୟସ୍ଥତାରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆମର ଆଲୋଚନା ହେଲା। ଆଲୋଚନାରେ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ଆମର 8ଟାଙ୍କ ଦାବିକୁ ନ୍ୟାଯ୍ୟ ଦାବି ରୂପେ ଗ୍ରହଣ କରିଛନ୍ତି ଆଉ ନିକଟ ଭବିଷ୍ୟତରେ ସରକାର ତାକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମର ଯେଉଁ ମୁଖ୍ୟ ଦାବି ଥିଲା ପୋଷ୍ଟ କ୍ରିଏସନ୍, ତା ପାଇଁ ଗୋଟେ କମିଟି ଗଢ଼ାଯାଇଛି, ଯାହାର ନୋଟିଫିକେସନ୍ ବି କାଲି ହେଇଛି। ସେ କମିଟି ପୋଷ୍ଟ କ୍ରିଏସନ୍ ଉପରେ ଡିସିସନ୍ ନେଇକି ଯଥା ସମ୍ଭବ ଯଥାଶୀଘ୍ର ପୋଷ୍ଟ କ୍ରିଏସନ୍ ହେଇପାରିବ, ତା ଉପରେ ନିଷ୍ପତ୍ତି ନେବ। ତାପରେ ଆମର ପିଜି ସିଟ୍ ପାଇଁ ବି ସେଇ କମିଟି ନିଷ୍ପତ୍ତି ନେଇକି ଜଣେଇବ। ପ୍ରତିଶ୍ରୁତି ତ ମିଳିଥିଲା, ଯେହେତୁ ଏ କମିଟି ଫର୍ମେସନ୍ ନୋଟିଫିକେସନ୍ ଆଉ ଷ୍ଟାଇପେଣ୍ଡ ଯେଉଁ ଆମର ଥିଲା ବୃଦ୍ଧି ହେଇଛି, ଷ୍ଟାଇପେଣ୍ଡ ବୃଦ୍ଧିର ବି ନୋଟିଫିକେସନ୍ ନିକଟ ଭବିଷ୍ୟତରେ ହେଇଯିବ। ଆଉ ଗଭର୍ଣ୍ଣିଂ ବଡି ଏ ବି ଫାଇଲ୍ ପ୍ରୋସିଡ଼ ହେଇଛି, ସୋମବାର ମଙ୍ଗଳବାର ଭିତରେ ହେଇଯିବ। ସେଇ ପ୍ରତିଶ୍ରୁତି ପରେ ଆଉ ମନ୍ତ୍ରୀଙ୍କ ରିକ୍ୱେଷ୍ଟରୁ ଆମେ ବାଧ୍ୟ, ଆମେ ହେଉଛି ଆମ ଷ୍ଟ୍ରାଇକ୍ ପ୍ରତ୍ୟାହୃତ କଲୁ, ସ୍ଥଗିତ ରଖିଛୁ। ଯଦି ଆଗାମୀ 3 ମାସ ଭିତରେ କିଛି ବି ମନ୍ତ୍ରୀଙ୍କର ଯେଉଁ ପ୍ରତିଶ୍ରୁତି ଦେଲେ ପୋଷ୍ଟ କ୍ରିଏସନ୍ ହିସାବରେ କିଛି ବି ଇନିସିଏସନ୍ ନ ହୁଏ, ଦେନ୍ ଆମେ ପୁଣି ସ୍ୱର ଉତ୍ତୋଳନ କରିବୁ। ତାକୁ ଆମ ନିଲମ୍ବନ ହଟାଇବା ପାଇଁ ଆଜି ସକାଳେ ଆୟୁଷ ନିର୍ଦ୍ଦେଶିକାଙ୍କ ସହିତ କଥା ହେଇଛୁ। ଆୟୁଷ ନିର୍ଦ୍ଦେଶିକା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ୱାର୍କିଂ ଡେରେ ନିଲମ୍ବନ ହଟେଇ ଦେବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।